ଗରିବଙ୍କ ସ୍ୱାସ୍ଥ୍ୟକୁ ନେଇ ରାଜନୀତି। କେନ୍ଦ୍ର ଓ ରାଜ୍ୟ ମଧ୍ୟରେ ଚାଲିଛି ରାଜନୀତି। ରାଜ୍ୟ ସରକାରଙ୍କ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ବନାମ କେନ୍ଦ୍ରର ଆୟୁଷ୍ମାନ ଭାରତ। ଏକ ଗଠନମୂଳକ ଉପସ୍ଥାପନା ସହ ମୁଁ ସସ୍ମିତା। ଅଗଷ୍ଟ 15ରୁ ଓଡ଼ିଶା ସରକାର ଏକ ନୂଆ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଆରମ୍ଭ କରିଛନ୍ତି। ଅର୍ଥନୈତିକ ସ୍ତରରେ ପଛୁଆ ପଡ଼ିଥିବା 70 ଲକ୍ଷ ପରିବାରର ଲୋକଙ୍କ ପାଇଁ ଏହା ସହାୟକ ହେବ ବୋଲି କୁହାଯାଇଛି। ଏହାଛଡ଼ା ରାଜ୍ୟର ଯେକୌଣସି ଲୋକଙ୍କ ପାଇଁ ପ୍ରାଥମିକ ଏବଂ ଜିଲ୍ଲାସ୍ତରୀୟ ଚିକିତ୍ସାଳୟରେ ଚିକିତ୍ସା ସମ୍ପୂର୍ଣ୍ଣ ମାଗଣା ଘୋଷଣା କରାଯାଇଛି। ଏହି ଯୋଜନା କେନ୍ଦ୍ର ସରକାରଙ୍କ ଦ୍ୱାରା ଘୋଷଣା କରାଯାଇଥିବା ତଥା ରୂପାୟନ କରାଯାଇନଥିବା ଆୟୁଷ୍ମାନ ଭାରତ ଯୋଜନାଠୁ ଯଥେଷ୍ଟ ଭଲ ବୋଲି ଓଡ଼ିଶା ସରକାର କହୁଛନ୍ତି। ଆସନ୍ତୁ ନଜର ପକାଇବା ଏହା କିପରି ଆପଣଙ୍କୁ ସହାୟକ ହେବ ଏବଂ ଏଥିରେ ଥିବା କିଛି ଜଟିଳ ବ୍ୟବସ୍ଥାକୁ। ଯୋଜନା ସାର୍ବଜନୀନ ନୁହେଁ, ରହିଛି ଅନେକ ଜଟିଳ ବ୍ୟବସ୍ଥା। ଅର୍ଥାତ୍ ଯାହା ଘୋଷଣା କରାଯାଉଛି ଯୋଜନା ପ୍ରକୃତରେ ତାହା ନୁହେଁ। ଯୋଜନାକୁ ସାର୍ବଜନୀନ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ବୋଲି କୁହାଯାଇପାରିବ ନାହିଁ, କାରଣ ରାଜ୍ୟର ଯେକୌଣସି ଲୋକ ସରକାରୀ ବା ଘରୋଇ ହସ୍ପିଟାଲରେ ଏହି ଯୋଜନାର ଫାଇଦା ନେଇପାରିବ ନାହିଁ। ଏହା କେବଳ କିଛି ବଛାଯାଇଥିବା ପରିବାରର ଲୋକଙ୍କ ପାଇଁ ଉଦ୍ଦିଷ୍ଟ ହେବ। ଏହି ପରିବାରରେ ସଂଖ୍ୟା 70 ଲକ୍ଷ ବୋଲି ଆକଳନ କରାଯାଇଛି। ଚିକିତ୍ସା ପାଣ୍ଠିର ବିସ୍ତାର ରୂପ ଅନ୍ୟପକ୍ଷରେ ଗ୍ରାମାଞ୍ଚଳରେ 50,000 ଏବଂ ସହରାଞ୍ଚଳରେ 60,000 ବାର୍ଷିକ ଆୟକାରୀ ପରିବାରକୁ ଏହି ସହାୟତା ମିଳିବ ବୋଲି ସରକାରୀ ସ୍ତରରେ ଚର୍ଚ୍ଚା ଚାଲିଥିଲେ ମଧ୍ୟ ଯୋଜନାର ସର୍ତ୍ତାବଳୀ କିଛି ଅଲଗା କଥା କହୁଛନ୍ତି। ମିଡ଼ିଆକୁ ବଣ୍ଟାଯାଇଥିବା ଯୋଜନା ସୂଚନାବଳୀର ପାରାଗ୍ରାଫ 5 ଅନୁସାରେ ରାଜ୍ୟରେ ଥିବା ବିଜୁ କୃଷକ ଯୋଜନା ହିତାଧିକାରୀ ଏବଂ ରାଷ୍ଟ୍ରୀୟ ସ୍ୱାସ୍ଥ୍ୟ ବୀମା ହିତାଧିକାରୀମାନେ ହିଁ ଏହି ଯୋଜନାର ସମସ୍ତ ସୁଫଳ ପାଇପାରିବେ। ଅର୍ଥାତ୍ ଯେଉଁ ଲୋକଙ୍କୁ ପୂର୍ବରୁ 3 ଲକ୍ଷ ଟଙ୍କା ଯାଏଁ ଓଡ଼ିଶା ଚିକିତ୍ସା ପାଣ୍ଠିରୁ ସହାୟତା ମିଳୁଥିଲା, ସେହି ପରିବାର ଏବେ 5 ଲକ୍ଷ ଯାଏଁ ଚିକିତ୍ସା ସୁବିଧା ପାଇପାରିବେ। ଯଦି ଏହି ପରିବାରରେ କେହି ମହିଳା ସଦସ୍ୟ ରହିଥିବେ, ତେବେ ସେମାନଙ୍କ ପାଇଁ ସରକାର 7 ଲକ୍ଷ ଟଙ୍କା ଯାଏଁ ଚିକିତ୍ସା ଖର୍ଚ୍ଚ ବହନ କରିବେ। ପୂର୍ବରୁ ପ୍ରଚଳିତ ହୋଇଆସୁଛି ଏଭଳି ବ୍ୟବସ୍ଥା। ପୂର୍ବରୁ ଓଡ଼ିଶା ସରକାର ଏହିପରି ଗରିବ ପରିବାରର ଲୋକଙ୍କ ପାଇଁ ଚିକିତ୍ସା ଖର୍ଚ୍ଚ 3 ଲକ୍ଷ ଟଙ୍କା ଯାଏଁ ବହନ କରୁଥିଲେ। ଯଦି ଆଉ କାହାର ଅଧିକ ଖର୍ଚ୍ଚ ଆବଶ୍ୟକ ହେଉଥିଲା, ତେବେ ତାହାକୁ ମୁଖ୍ୟମନ୍ତ୍ରୀ ନିଜ ସରକାରୀ ପାଣ୍ଠିରୁ ଦାନ ଦେବାର ମଧ୍ୟ ବ୍ୟବସ୍ଥା ଥିଲା। ଏହି ବ୍ୟବସ୍ଥା ଏବେ ବି ରହିଛି। ହେଲେ ସେହି ବ୍ୟବସ୍ଥାର ସୁଫଳ ନେବା ପାଇଁ ଯେଉଁ ଜଟିଳ ବ୍ୟବସ୍ଥା ଥିଲା, ତାହାକୁ ସରଳ କରାଯାଇ ନାହିଁ। ଅର୍ଥାତ୍ ଯଦି ଆପଣଙ୍କ ଚିକିତ୍ସା ପାଇଁ 7 ଲକ୍ଷ ଟଙ୍କା ଯାଏଁ ଅଧିକ ଖର୍ଚ୍ଚ ଆବଶ୍ୟକ ପଡୁଛି, ତେବେ ଓଡ଼ିଶା ଚିକିତ୍ସା ପାଣ୍ଠି ଏବଂ ମୁଖ୍ୟମନ୍ତ୍ରୀଙ୍କ ଚିକିତ୍ସା ପାଣ୍ଠି ସହାୟତା ପାଇଁ ଆପଣଙ୍କୁ ସେମିତି ଝାମେଲା ଭିତରେ ପ୍ରବେଶ କରିବାକୁ ହେବ, ଯେମିତି ପୂର୍ବରୁ ହେଉଥିଲା। ସ୍ୱାସ୍ଥ୍ୟ ସଚିବ ବା ମୁଖ୍ୟମନ୍ତ୍ରୀଙ୍କ ଯାଏ ଆପଣଙ୍କ କଥା ପହଞ୍ଚାଇବାକୁ ହେବ। ଏ ବାବଦରେ କୌଣସି ସ୍ୱାସ୍ଥ୍ୟ ମିତ୍ର ନୁହନ୍ତି। ହୁଏତ ବିଜେଡିର କୌଣସି ବଡ଼ ନେତା ଆପଣଙ୍କୁ ସହାୟକ ହୋଇପାରନ୍ତି, ତେବେ ଆପଣଙ୍କୁ ମିଳିବ ସହାୟତା। 208 ହସ୍ପିଟାଲକୁ ମିଳିବ ଫାଇଦା, ଚାହିଁ ବସିଛନ୍ତି କରିବେ ଲୁଟ୍। ଏହି ଚିକିତ୍ସା ଖର୍ଚ୍ଚ ସୀମା ବଢ଼ିବା ଦ୍ୱାରା ରୋଗୀଙ୍କୁ ଯେତିକି ଫାଇଦା ହେବ ନାହିଁ, ସମ୍ପୃକ୍ତ 208ଟି ତାଲିକାଭୁକ୍ତ ହସ୍ପିଟାଲକୁ ତାହାର 2 ଗୁଣା ଫାଇଦା ହେବ ବୋଲି ଆଲୋଚନା ହେଉଛି। ଏହା ପଛର ଯୁକ୍ତି ହେଉଛି ସରକାରୀ କଳ ଓ ହସ୍ପିଟାଲ ଦଲାଲଙ୍କ ଭିତରେ ଥିବା ମଧୁଚନ୍ଦ୍ରିକା। କୌଣସି ପ୍ରକାରେ ଡାକ୍ତରଖାନା କର୍ତ୍ତୃପକ୍ଷ ଆପଣଙ୍କ ବିଲ୍ରେ କି ପ୍ରକାର ଖର୍ଚ୍ଚ ଯୋଗ କରୁଛନ୍ତି ତାହା ଜାଣିବା ଆପଣଙ୍କ ଭିତରେ ନଥାଏ, କାରଣ କୌଣସି ହସ୍ପିଟାଲରେ ଆଜି ଯାଏଁ ରୋଗୀ ବା ରୋଗୀଙ୍କ ସମ୍ପର୍କୀୟ ବୁଝିବା ଭଳି ଚିକିତ୍ସା ପଦ୍ଧତି, ଖର୍ଚ୍ଚର ହିସାବ ବା ମେଡିସିନ ବିବରଣୀ ଲେଖାଯାଏ ନାହିଁ। ଏଣୁ ଏବେ 3 ଲକ୍ଷ ଟଙ୍କା ଯାଏଁ ଚିକିତ୍ସା ସୁବିଧା ଥିଲେ ମଧ୍ୟ ରୋଗୀ ଯଦି କୌଣସି ହସ୍ପିଟାଲକୁ ଆସୁଛି, ତେବେ ତାକୁ ଏହା ବାଦ କିଛି ଅଧିକ ଖର୍ଚ୍ଚ ଦେବାକୁ ପଡୁଛି। ଏ ବାବଦରେ ଅନେକ ରିପୋର୍ଟ ମଧ୍ୟ ଆଗରୁ ଖବରକାଗଜରେ ପ୍ରକାଶ ପାଇଛି। ରୋଗୀର ଚିକିତ୍ସା ଚାଲିବା ଭଳି ଏକ ଦୁର୍ଲଭ ମୁହୂର୍ତ୍ତର ଫାଇଦା ନେଇ ଏହିପରି ବ୍ୟବସ୍ଥା ପ୍ରାୟ ସମସ୍ତ ହସ୍ପିଟାଲରେ ଗ୍ରହଣ କରନ୍ତି ବୋଲି ଲୋକମତ ରହିଆସିଛି। ଏହାକୁ ବିଭିନ୍ନ ପ୍ରକାର ଖର୍ଚ୍ଚ ଆକାରରେ ହସ୍ପିଟାଲ କର୍ତ୍ତୃପକ୍ଷ ବୟାନ କରନ୍ତି, ଯାହାକୁ ବ୍ୟାଖ୍ୟା କରିବା ଆବଶ୍ୟକ ନୁହେଁ। ଏବେ ଯେତେବେଳେ 5 ଲକ୍ଷ ଟଙ୍କା ଯାଏ ଖର୍ଚ୍ଚ ସୀମା ବଢ଼ିଲା, ସେତେବେଳେ ହସ୍ପିଟାଲ କର୍ତ୍ତୃପକ୍ଷ ମଧ୍ୟ ହାତ ଚିକଣ କରିବା ଆଶଙ୍କା ଉଠିବା ସ୍ୱାଭାବିକ। ହେଲେ ଠୋସ୍ ଅଭିଯୋଗ ରହିଛି, ଦିନକୁ ମାତ୍ର ରୋଗୀ ପିଛା 1000 ଟଙ୍କା ଖର୍ଚ୍ଚ ହୋଇପାରିବ। ସ୍ଥଳ ବିଶେଷ କଥା ଟିକେ ନିଆରା। ହେଲେ ମୋଟାମୋଟି ଭାବରେ ନୂଆ କିଛି ନାହିଁ, କେବଳ ରାଜନୈତିକ ଫାଇଦା ପାଇଁ ଲୋକ ଦେଖାଣିଆ। ଶିଶୁ ସ୍ୱାସ୍ଥ୍ୟ ସଙ୍କଟରେ, ମଲା ଲୋକକୁ ବି ସ୍ୱାସ୍ଥ୍ୟ ସେବା। 2011 ଜନଗଣନା ଅନୁସାରେ ପରିବାର ସ୍ଥିର ହୋଇଛି। ଏଣୁ ଯଦି ଏହାପରେ କୌଣସି ପରିବାରରେ ଶିଶୁଟିଏ ଜନ୍ମ ହୋଇଛି, ତେବେ ସେ ଚିକିତ୍ସା ପ୍ରକ୍ରିୟାରେ ସାମିଲ ହୋଇପାରିବ କି ନା, ସେ ନେଇ କୌଣସି ସୂଚନା ଦିଆଯାଇ ନାହିଁ। ଅର୍ଥାତ୍ ଶିଶୁ ସ୍ୱାସ୍ଥ୍ୟ ଏବେ ସଙ୍କଟରେ। ପୁଣି ଯଦି ନିର୍ଦ୍ଧାରିତ ପରିବାରରେ କୌଣସି ଲୋକର ମୃତ୍ୟୁ ଘଟିଛି, ତେବେ ତାହାଙ୍କ ନାଁରେ ବିଲ୍ ହେବା ବି ଅସମ୍ଭବ ନୁହେଁ। କେନ୍ଦ୍ର ସରକାରଙ୍କ ଆୟୁଷ୍ମାନ ବୀମା ଯୋଜନାକୁ ଟକ୍କର ଦେବା ପାଇଁ ରାଜ୍ୟ ଏହିଭଳି ଏକ ସମାନ୍ତରାଳ ଯୋଜନା ଘୋଷଣା କରିଛି ବୋଲି ଚର୍ଚ୍ଚା ହେଉଛି। ସମ୍ପୃକ୍ତ ବୀମା ଯୋଜନାରେ ମଧ୍ୟ 2011 ଜନଗଣନାକୁ ଭିତ୍ତି କରି ଆର୍ଥିକ ଦୁର୍ବଳ ବୋଲି ବିବେଚିତ ପରିବାରର ସଦସ୍ୟଙ୍କ ପାଇଁ 5 ଲକ୍ଷ ଟଙ୍କା ବୀମା ସୁରକ୍ଷା ପ୍ରଦାନ କରାଯିବ। ଏହି ପ୍ରିମିୟମ କେନ୍ଦ୍ର ସରକାର ବହନ କରିବେ। ଏହା ଆଧାର ଭିତ୍ତିକ ହେବ। 5 ଲକ୍ଷରୁ ଅଧିକ ଟଙ୍କା ଆବଶ୍ୟକ ହେଲେ ସରକାରୀ ସହାୟତା ସମ୍ପୃକ୍ତ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ଉପରେ ନିର୍ଭର କରିବ। ଏହି ଯୋଜନାରେ ଓଡ଼ିଶାର 61 ଲକ୍ଷ ପରିବାର ଅନ୍ତର୍ଭୁକ୍ତ ହେବାର କାର୍ଯ୍ୟକ୍ରମ ଥିଲା, କିନ୍ତୁ ରାଜ୍ୟ ସରକାର 70 ଲକ୍ଷ ପରିବାରକୁ ଯୋଗ୍ୟ ବିବେଚିତ କରି ଦାବି କରିବାକୁ କେନ୍ଦ୍ର ତାହାକୁ ଗ୍ରହଣ କଲେ ନାହିଁ। ଆଉ ଏହାର ପ୍ରତିବାଦରେ ଓଡ଼ିଶା ସରକାର ଯୋଜନାକୁ ବି ଗ୍ରହଣ କଲେ ନାହିଁ। ବିକଳ୍ପ ବାଟ ଭାବରେ ନିଜସ୍ୱ ଏକ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଘୋଷଣା କରିଛନ୍ତି। କିନ୍ତୁ ଏହାଦ୍ୱାରା ରାଜ୍ୟବାସୀ କ୍ଷତିଗ୍ରସ୍ତ ହେଉଛନ୍ତି କି ଲାଭବାନ ହେଉଛନ୍ତି, ତାହା ସମୟ ହିଁ କହିବ। ବର୍ତ୍ତମାନ ପାଇଁ ସ୍ୱତନ୍ତ୍ର ଉପସ୍ଥାପନା ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।